ମନ୍ତ୍ରୀଙ୍କ ଘର ନୁହଁ କି? ହଁ ତ, ଆଲୋ ଆଲୋ, ଗେଟ୍ ଆଗେ ତ ଏଡ଼େ ଏଡ଼େ ଅକ୍ଷର ନାଁ ଲେଖା ହେଇଛି। ବୋଧ ହୁଏ କୋଉଠି ସଭା ସମିତି ଅଛି କ'ଣ, ଆଉ ମନ୍ତ୍ରୀ ସେଇଠିକି ଯାଇଥିବେ। ଆଉ ମଲା, ସିଏ ଯାଇଥାନ୍ତୁ, ମୋର କ'ଣ ଅଛି? ମୁଁ କିନ୍ତୁ ଘରୁ ଅନୁକୂଳ କରି ଆସିଛି, ମାନେ କଥାଟାକୁ ଆଗ ଫିନାଇଲି କରିବି, ତାପରେ ଏଠୁ ଯାଇ ଯିବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ମୁଁ ଜାଣିପାରିଲିନି। ଆପଣ?
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ପୁରା ପରିଷ୍କାର।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆପଣ କିଏ କହିଲେ? କିଏ ଆପଣ କହୁଛନ୍ତି? କିଏ କହିଲେ?
ମଲା, ଏଇ 8 ଦିନ ତଳେ ମୁଁ ମନ୍ତ୍ରୀଙ୍କ ସେକ୍ରେଟାରୀକୁ ଫୋନ କରିନଥିଲି ନା? ମୁଁ ହଉଛି ସିଏ।
ମନ୍ତ୍ରୀଙ୍କ ସେକ୍ରେଟାରୀ?
ହଁ।
ଶଳା, ମନ୍ତ୍ରୀଙ୍କର ଗୋଟେ ସେକ୍ରେଟାରୀ କୋଉଠୁ ଆଇଲା? କ'ଣ ସେକ୍ରେଟାରୀ କିଛି ବୁଝିପାରୁନି।
କ'ଣ ଇଂରାଜୀଟା ବୁଝି ପାରୁନାହାନ୍ତି ବା ଆପଣ?
ହଁ, ଇଂରାଜୀରେ କହୁଛନ୍ତି?
ହଁ।
ମନ୍ତ୍ରୀଙ୍କ ସେକ୍ରେଟାରୀ, ଆଚ୍ଛା, ସେକ୍ରେଟାରୀ, ହଁ, ମୁଁ ସେଇ ସେକ୍ରେଟାରୀ, ହଁ।
ହଁ, ରାଇଟ୍, ସେଇ ସେକ୍ରେଟାରୀ।
ସେକ୍ରେଟାରୀ। ଆପଣ 8 ଦିନ ତଳେ ଫୋନ୍ କରିଥିଲେ, ତା ମାନେ ଆପଣ?
ହଁ, ଛଇଳି ଛୁଆଳ ସିଂ।
ଓ ମାଇ ଗଡ୍, ଆପଣ ଶୈଳୀ ଛଳ मिले हो तुम हमको बड़े नसीबों से। ହ୍ୟାଲୋ, ହ୍ୟାଲୋ, ହାତ କେତେ କୋହଳିଆ।
ନାଇଁ, ମନ୍ତ୍ରୀ କ'ଣ ଘରେ ନାହାନ୍ତି?
କିଛି ନାହିଁ, ମନ୍ତ୍ରୀ ନଥାନ୍ତୁ, ମୁଁ ଅଛି ପରା। ମନ୍ତ୍ରୀଙ୍କର ସବୁ ଦାୟିତ୍ୱ ମୁଁ କରେ, ମନ୍ତ୍ରୀ କିଛି କରନ୍ତିନି, କରିବା ଲୋକ ମୁଁ। କୁହନ୍ତୁ, କ'ଣ ଦରକାର କୁହନ୍ତୁ।
ନାଇଁ, କଥା କ'ଣ କି, ଏଇ ଯୋଉ ଆଗାମୀ ପଞ୍ଚାୟତ ଯୋଉ ଭୋଟ ହଉଛି, ଇଲେକ୍ସନଟା, ସେଇଥିରେ ଟିକେ ମୁଁ ସରପଞ୍ଚରେ ଠିଆ ହେବା ପାଇଁ ଇଚ୍ଛା କରୁଛି।
ହଁ।
ଆପଣ ଯଦି ସେ କଥା ଟିକେ ଫିନାଇଲି କରିଦିଅନ୍ତେ।
ଫିନାଇଲ? ସେ କଥାଟାକୁ ଫିନାଇଲ କରିଦେବି? କ'ଣ ଫିନାଇଲ? ସେ କଥାଟାକୁ ଫିନାଇଲ ନା ଲାଟ୍ରିନ୍? ଫିନାଇଲ।
କ'ଣ ଇଂଲିଶଟା ବୁଝିପାରୁନ ବା?
ଓହୋ, ସରି, ଆପଣ ଶାଢ଼ୀକା ଇଂଲିଶ କହୁଛନ୍ତି, ବୁଝିପାରୁନି। ଫାଇନାଲ।
ହଁ, ରାଇଟ୍, ସେ ଫିନାଇଲି କରିଦିଅନ୍ତେ।
ହଁ।
ତାହେଲେ ଆପଣ ଯାହା ଚାହାନ୍ତି ମୁଁ ତା ଦେଇ ଖୁସି କରିଦିଅନ୍ତି।
ନା, ମୁଁ ଆଉ ଚାହିଁବି କ'ଣ? ମୁଁ ତ ଦେଖୁଛି, ଆଉ ଚାହିଁବି କ'ଣ? କଥା ହେଉଛି କ'ଣ କି, କିଛି ନାହିଁ, ମୁଁ କରିଦେବି। ଆପଣ ଠିଆ ହେଉନାହାନ୍ତି, ଇଲେକ୍ସନରେ ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଯାହା ଯାହା ଏପଟରୁ ସାହାଯ୍ୟ ଦରକାର, ମନ୍ତ୍ରୀଙ୍କ ତରଫରୁ ମୁଁ ସବୁ କରିଦେବି, କିଛି ଅସୁବିଧା ନାହିଁ।
ଆପଣ ସତ କଥା କହୁଛନ୍ତି?
କି କଥା ଇଏ! ଆପଣଙ୍କ ଭଳିଆ ଲେଡ଼ିସ୍ ସରପଞ୍ଚରେ ଠିଆ ହେବେ, ମୋ ଭଳିଆ ସେକ୍ରେଟାରୀ ଏତିକି ସାହାଯ୍ୟ କରେନି, କି କଥା କହୁଛନ୍ତି! Oh my God. Okay. ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣ କ'ଣ ଯୋଜନା ମଧ୍ୟରେ, ପ୍ଲିଜ୍ ଟିକେ କହିବେ କି?
ତାଙ୍କ ପାଇଁ ଗୋଟେ ସୁନ୍ଦର ଚିନ୍ତା କରିଛି।
କ'ଣ ସୁନ୍ଦର ଚିନ୍ତା କରିଛନ୍ତି?
ସବୁ ବୁଢା ବୁଢୀକୁ ବିଧବା ଭତ୍ତା ଦେଇଦେବି।
କ'ଣ, ବୁଢ଼ୀଙ୍କୁ ଦେବା ସଙ୍ଗେ ସଙ୍ଗେ ବୁଢ଼ାଙ୍କୁ ବି ଦେବେ?
ହଁ, ମଲା, ନିଅନ୍ତୁ, ମୁଁ କ'ଣ ମୋ ହାତରୁ ଆଣି ଦଉଛି ନା?
ନା।
ସରକାର କମାଲ ଦରିଆ ମେଡାଲ।
ବାह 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 ବାହ, ସୁପର ଆଇଡ଼ିଆ, ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏ ଯୋଉ ଯୁବକ ଯୁବତୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ଗୋଟେ ସୁନ୍ଦର ଚିନ୍ତା କରିଛି। ଟୋକାମାନଙ୍କୁ ଯୋଉ ପ୍ରେମ କରୁନାହାନ୍ତି, ତାଙ୍କ ପାଇଁ ସବୁ ଫ୍ରି କରିଦେବି।
ହଁ। ମାନେ ଟୋକା ଟୋକା ଟୋଟାଲ ଫ୍ରି ପ୍ରେମ କରିବେ? ଆଚ୍ଛା।
ଯିଏ ଯୋଉଠି ଯାହାକୁ ଯୋଉ ମୁହୂର୍ତ୍ତରେ ପ୍ରେମ କଲା, କାହା ପାଇଁ କିଛି କଟକଣା ରହିବନି।
ଆଚ୍ଛା।
କଣ ଭଲ ହବନି?
ଏଇ ଏଭଳିଆ ଚିନ୍ତାଧାରାରେ ଆପଣ ସରପଞ୍ଚରେ କ'ଣ ଠିଆ ହେବେ କହୁଛନ୍ତି? ଏଟା ମୁଣ୍ଡୁଟା ନାମ କ'ଣ କହୁଛନ୍ତି ଆପଣ? ଇଏ ମୁଣ୍ଡ ନୁହଁ, ଇଏ ମୁଣ୍ଡ ନୁହଁ, ଟୋଟାଲ କମ୍ପ୍ୟୁଟର। ବିଶ୍ୱାସ କରନ୍ତୁ, ଇଏ ଚିନ୍ତାଧାରା ଲୋକ ସରପଞ୍ଚରେ ଠିଆ ହେବା ଠିକ୍ ନୁହଁ। ଆପଣ ଡାଇରେକ୍ଟ ଏମଏଲଏ ଷ୍ଟାଣ୍ଡ କରିଦିଅନ୍ତୁ, ଆପଣ ଡାଇରେକ୍ଟ ଏମଏଲଏ ଷ୍ଟାଣ୍ଡ କରିଦିଅନ୍ତୁ, ମନ୍ତ୍ରୀ ହେବା ଦାୟିତ୍ୱ ମୋର। ମୁଁ ସେ କଥା ହଁ।
କହୁଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କ'ଣ?
କିଛି ନାହିଁ, ମୋ ନାଁ ବାବା, ଆପଣ ମୋର ବିଭିନ୍ନ ନାଁ ଅଛି, ତଥାପି ଆପଣ ମୋତେ ଖାଲି ଦଣ୍ଡ ଡାକିଲେ ଭଲ ହବ।
ମାନେ ଓହୋ, ଦଣ୍ଡ କି?
ଦଣ୍ଡ। ଆପଣ ଅଲଗା ଭାବିଲେ କି? ନା, ଦଣ୍ଡ।
ଆଚ୍ଛା ଦଣ୍ଡପାଣି ବାବୁ, ଆପଣଙ୍କ ରୁମଟା କୋଉଠି?
ମାନେ ମୁଁ ଯୋଉଠି ଶୁଆ ବସା କରେ ତ? ଏଇ ପାଖରେ। କିଛି ନାହିଁ, ଆପଣ ଯଦି ଚାହିଁବେ, ମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଆମେ ଟିକେ ସେଇଠି ବସା ଉଠା କରିପାରିବା। ଆଲୋଚନା ସମାଲୋଚନା ମାଧ୍ୟମରେ ବହୁତ କଥା ଆମର ବାହାରି ପାରିବ। ଚାଲନ୍ତୁ, ଆମେ ରେଷ୍ଟ ନେବା ନହେଲେ ଟିକେ।